ରଘୁନାଥପଲ୍ଲୀ ବି.ଜେ.ଡି. ତରଫରୁ ପ୍ରତିଷ୍ଠା ଦିବସ ପାଳିତ। ଦକ୍ଷିଣ ରାଉରକେଲା ସାରନଗରୀ କମ୍ୟୁନିଟି ସେଣ୍ଟରଠାରେ ଗତକାଲି ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀର 24ତମ ପ୍ରତିଷ୍ଠା ଦିବସ ଇତିମଧ୍ୟରେ ପାଳିତ ହୋଇଯାଇଛି। ଉକ୍ତ ପ୍ରତିଷ୍ଠା ଦିବସରେ ନଗର ସଭାପତି ଶ୍ରୀଯୁକ୍ତ ଆର୍ତ୍ତତ୍ରାଣ ମହାରଣା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୁ ବାବୁଙ୍କ ଗୁଣଗାନ କରିବା ସହିତ ନବୀନ ପଟ୍ଟନାୟକଙ୍କ ବିକାଶମୁଖୀ କାର୍ଯ୍ୟକୁ କିପରି ଲୋକଙ୍କ ପାଖରେ ପହଞ୍ଚାଯାଇପାରିବ, ତାହା ଉପରେ ଗୁରୁତ୍ୱାରୋପ ଦେଇ ସମସ୍ତ କର୍ମୀଙ୍କୁ ବୁଝାଇଥିଲେ। ନଗର ଉପସଭାପତି ଶ୍ରୀଯୁକ୍ତ ଶ୍ରୀଚରଣ ସାମଲ ଓ ଜ୍ୟୋତିରଞ୍ଜନ ମହାନ୍ତି ଦକ୍ଷିଣ ରାଉରକେଲାର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ବିଶେଷ କରି ଲୋକଙ୍କ ଗମନାଗମନର ସୁରକ୍ଷା ଓ ପାନୀୟ ଜଳ କିପରି ଘର ଘର ପହଞ୍ଚାଯାଇପାରିବ, ତାହା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ନଗର ମହିଳା ସଭାନେତ୍ରୀ ଶ୍ରୀମତୀ ଇନ୍ଦିରା ନାୟକ, ସାଧାରଣ ସମ୍ପାଦକ ସତ୍ୟାନନ୍ଦ ବେହେରା, ମୁଖପାତ୍ର ରମାକାନ୍ତ ରଥ, ଯୁବ ସଭାପତି ପ୍ରଭାକର ଚୌଧୁରୀ, ଛାତ୍ର ସଭାପତି ରାକେଶ ସ୍ୱାଇଁ, ଉପସଭାପତି ପ୍ରହ୍ଲାଦ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଗୋଟେ ୱାର୍ଡ ହେଇପାରିଲା।
ଚାଲନ୍ତୁ ଦେଖିବା କିପରି ଥିଲା ଉକ୍ତ ପ୍ରତିଷ୍ଠା ଦିବସ ଓ ଶୁଣିବା କିଏ କଣ କହୁଛନ୍ତି।
ଇଲେକ୍ଟ୍ରିକର ପାଇଲେ ସୁବିଧା, ରାସ୍ତାଘାଟର ପାଇଲେ ସୁବିଧା ଏବଂ ଯାହା ଆବଶ୍ୟକତା
ରାଉରକେଲାରୁ ରମେଶ ବିଷୋୟୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ସେହିଭଳି।